ଘଣ୍ଟିକୁ କଚ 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 କରି କାଟି ଦେଇଥାନ୍ତେ ରେ ଯୋଗଣିକିଆ ବାଡି ପଶା ରହି ଜଳା ଛତରା। ତୁ ହେଲେ ଆ ମାଗୁ, ତାପରେ ତୋର ମୋର କଥାବାର୍ତ୍ତାରେ ଯୋଗଣି।
ବିଜୁଳି!
ଲେ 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 ଲେ, ବଡ ବାବୁ।
ଆକାଶରେ ତ ମେଘ ନାହିଁ, ବିଜୁଳି କଣ ଏମିତି ଝକମକ କରୁଛି?
ନାଇଁ ମୋ ବଡ ବାବୁ, ସିଏ
ଆରେ, ଏଠି ତ କେହି ନାହାନ୍ତି, ତୁ କାହା ପାଇଁ ଏ ମହାମନ୍ତ୍ର ପଢୁଛୁ? ବଡ ଆଶ୍ଚର୍ଯ୍ୟ ଝିଅ, ତୋର କିଏ କଣ କରିଛି?
କହିବି?
କହ।
ତୋଟା ସବୁଠୁ ଯୋଉ ଗହମ ଗଡିଆ, ପହରଦିନ ସେ ଗହମ ଗଡିଆରେ ପଶି 400 କୁଣ୍ଡୁ କଳମନଟା କାଟି ସେ ଗଡିଆ ବନ୍ଧ ଉପରେ ଠୁଳା କରିଥିଲି।
ଏ ର ର ର, ମୁଁ ଶୁଣୁଛି ଗହମ ଗଡ଼ିଆରେ ପାଣି ଯେତିକି ଜୋକ ବି ସେତିକି। ତୁ ସେ ଗଡ଼ିଆରେ ପଶିଲୁ କେମିତି?
ଦିହ ସାରା କିରୋସିନ ମାରିଦେଲି।
ଆଚ୍ଛା, କିରୋସିନ ମାରିଲେ କଣ ହବ?
ବଡ ବାବୁ, ତମେ ବହୁତ ପାଠ ପଢିଛ, ହେଲେ ଜମା ଷାଠ ଜାଣିନା।
ମାନେ?
ଦିହରେ କିରୋସିନ ତେଲ ମାଇଲେ ଗୋଟାଏ ବି ଯୋଗ ନାଗିଏ ନାହିଁ।
ଯାହା ହଉ ବିଜୁଳି, ମୁଁ ତୋଠୁ ଗୋଟେ ନୂଆ କଥା ଶିଖିଲି। ଆଚ୍ଛା, ତାପରେ କଣ ହେଲା?
ହବ ଆଉ କଣ, ଆଜି ଆସି ଦେଖିଲା ବେଳକୁ ଖଣ୍ଡେ ବି କଳମନଟା ସେଠି ନାହିଁ। ସେ ଯୋଗଣି ଖିଆର ହାତ କେମିତି ଗଲା କେ ଜାଣିବା। ଇରେ ଅଳା ପଇସା, ତୋ ମାଇପ ସୁକୁମାରୀ ଯଦି ଏତେ ରାନ୍ଧିଲା ବାଲା, ତା କହିଲୁ ନାହିଁ ଜୋକ ସାଲୁ ବାଲୁ ପାଣିରେ ପଶି ତୋ ପାଇଁ କଳମନଟା କାଟିଥାନ୍ତା, ତୋତେ 17 ତୁଣ 18 ଭଜା କରିକି ରାନ୍ଧିକି ଦେଇଥାନ୍ତା, ତୁ ଗେମ୍ଫା ଉପରେ ଗେମ୍ଫା ମାରିଥାନ୍ତୁ, ତୋ ଘରେ ହୋଇଯା ବସିବ ରେ ଜଗଣିକିଆ।
ନାଇଁ ନାଇଁ ନାଇଁ, ଏଗୁଡ଼ା ସବୁ ମିଛ କଥା। ମୋ ନାଁରେ କାହିଁକି ଏତେ ମିଛ କଥା କହୁଛ? ଏ ସବୁ ମିଛ ଦେଇ, ଏ ସବୁ ମିଛ।
ନା, ସବୁ ସତ।
ଦେଇ!
ତୁ ଯଦି ମତେ ବାହା ହେବାକୁ ରାଜି ନ ହଉ, ତାହେଲେ ମୁଁ ଆତ୍ମହତ୍ୟା କରିବି।
ଦେଇ!
ତୋରି ନାଁରେ ଚିଠି ଲେଖି ମରିବି।
ତମର ଯାହା ଇଚ୍ଛା ତମେ ସେଇଆ କର, ପୁଲିସ କି ନାଲିସ କର, ମର କି ଗାତକୁ ଯାଅ, ହେଲେ ମୁଁ ତମ କଥାରେ ଜମା ରାଜି ହେଇପାରିବିନି, ଜମା ରାଜି ହେଇପାରିବିନି, ମୁଁ ଜମା ରାଜି ହେଇପାରିବିନି।
ଏଇ ଦେଖ, ଇଏ ହେଉଛି ମୋ ବଡ଼ ପୁଅ ମାନସ ମାନ୍ଧାତା, ଆଉ ମୁଁ ତା ବାପା ବଶିଷ୍ଠ ମାନ୍ଧାତା।
ବଡ଼ ବୋଉ।
ଆରେ, ମୋ ପୁଅକୁ ଟିକେ ଭଲ କରି ଦେଖ।
ଆପଣ କୁଆଡ଼େ ଆଇଛନ୍ତି?
ବାପା, ବାପା, ମୁଁ କଣ
ଚୁପ୍! ତୁ ଯାହା କହିବୁ ମୁଁ ମଲା ପରେ। ମୋ ବଞ୍ଚିଥିବା ଯାଏ ତୁ ମୋ ମୁହଁରେ କଥାବାର୍ତ୍ତା ବି କରିବୁ।
ଭୋଟ ଦିଅ, ଭୋଟ ଦିଅ, ଭୋଟ ଦିଅ ରେ। ନୋଟ ନିଅ, ଭୋଟ ଦିଅ ଛତା ଚିହ୍ନରେ। ଭୋଟ ଦିଅ, ଭୋଟ ଦିଅ, ଭୋଟ ଦିଅ ରେ। ନୋଟ ନିଅ, ଭୋଟ ଦିଅ ଛତା ଚିହ୍ନରେ। ସୁଖ ଦୁଃଖ ସବୁ ଆପଣାର କରି ସାଙ୍ଗ ହେବାରେ।
ଭାଉଜ ସହ କଣ୍ଟେଷ୍ଟ କରିବି। ଓଡ଼ିଶା ପଞ୍ଚାୟତ ନିର୍ବାଚନରେ ଗୋଟେ ନୂତନ ଇତିହାସ ଲେଖା ହବ। ସମିତି ସଭ୍ୟ ପ୍ରାର୍ଥୀ ପାଇଁ ସ୍ୱାମୀ ସ୍ତ୍ରୀ ଭିତରେ ଓପିଏଲ ଲଢ଼େଇ ହବ।
ତତେ ମୁଁ
ମୁଁ କଣ କହିଲି କହିଲୁ? ମୁଁ କହିଲି ଆମ ବିଜୁଳି କି ଛତା ଚିହ୍ନରେ। ଶୁଣିକିରି ବହୁତ ଖୁସି ହେଇଗଲେ। ହଁ, ଏକବାର ଖୁସି ହେଇଗଲେ ଏକବାର। ଭାଲୁ ଗୋପା ଦେଇ ମତେ ଡାକିକିରି କହିଲେ, ବିଦେଶୀ, ଏକଥା ମତେ କହିଲ ଖବରଦାର।
ପିଲାଦିନୁ ତୁ ମତେ ଶିଖେଇଛୁ ବାପା ମୋ ଠାକୁର, ବାପା ମୋ ଦେବତା। ଆଉ ଆଜି ଜାଲରେ ପଡ଼ିଗଲା ପରେ ମୁଁ କହୁଛି ବାପା ମୋ ଠାକୁର, ବାପା ମୋ ଦେବତା।
ଏ ଭାଇ, ଇଏ ରାବଣ ସିନା ସୀତାଙ୍କୁ ନେଇଯାଇଥିଲେ ବୋଲିକି ସୀତା ଅଗ୍ନି ପରୀକ୍ଷା ଦେଲେ। ମୁଁ ପା ତମ ଅନୁଜ ଲକ୍ଷ୍ମଣ ଭାଇ, ପାଦ ଛଡା ମୁଖ ଦର୍ଶନ ନାହିଁ ଭାଇ।
ତୁ କଳିଯୁଗ ଲକ୍ଷଣ ପାଦରୁ ଜାଣିଛୁ ଆରମ୍ଭ।
ଭାଇ ବିଭୀଷଣ, କୁହ ନା।
ହଁ। କଣ?
ତମ କାନରେ କଣ ମନ୍ତ୍ର ଦେଲା କୁହ?
ବା କହୁଛି, କହିବିନି।
ସତରେ ତୁଟା ଗୋଟେ ମାଡୁଆ।
ସେ ନାଁରେ ଭାସୁଥିବ ମନ ଭସେଇ।
ହଉ, ତୁ ବୁଲିବାଲି ଯିବୁ, ମୁଁ ଯାଉଛି, ମୁଁ ଯାଉଛି।
ବା, ତୁ ଏଇନେ କୁଆଡ଼େ ଯାଉଛୁ ଲୋ?
ଭିକ ମାଗିବାକୁ।
ଆରେ ନିଅ ନିଅ, ଲକ୍ଷେ ଟଙ୍କା ଅଛି, ନିଅ ଧର। ଆରେ ଧର କହୁଛି। ହେଲେ ଏ ଟଙ୍କା ମୁଁ ଦେବୁନି।
ତାହେଲେ ଏ ଟଙ୍କା କଣ ବିଜୁଳି ଦେଇଛି?
ତା ପାଖରେ ଏତେ ପଇସା ଆସିବ କୋଉଠୁ? ସେ ତ ଗୋଟେ ରବର ଷ୍ଟାମ୍ପ।